ଦେଶରେ ଯୋଗୀ ନୁହେଁ, ନବୀନ ଆଗରେ। ଯୋଗୀଙ୍କୁ ପଛରେ ପକାଇଲେ ନବୀନ। ପ୍ରଥମ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ, ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ଯୋଗୀ। ଏବେ ଦେଶରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ସବୁଠି ନବୀନ ଆଉ ଯୋଗୀ। ଜଣେ ପ୍ରଥମ ହେଲେ ଆଉ ଜଣେ ଦ୍ୱିତୀୟ। ଆଉ ଉଭୟ ରାଜ୍ୟର ବିକାଶ ପାଇଁ ତତ୍ପର। କିନ୍ତୁ ବିକାଶର କ୍ଷେତ୍ରରେ ଯୋଗୀଙ୍କ ଉପରେ ରହିଛନ୍ତି ନବୀନ। ଦେଶରେ ନବୀନ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଯୋଗୀ ହୋଇଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ଆଉ ତୃତୀୟରେ ରହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ସର୍ଭେ କହୁଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏହି ସଫଳତା ପାଇଁ ସେ ଓଡ଼ିଶାବାସୀ ଏବଂ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରେ ଅନେକ ଉନ୍ନତି ହୋଇଛି। ଯେଉଁ ରାଜ୍ୟକୁ କେହି କେବେ ଉଚ୍ଚ ଦୃଷ୍ଟିରେ ଦେଖୁନଥିଲେ, ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଏବେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଆସିବା ପରେ ଅନେକ କିଛି ପରିବର୍ତ୍ତନ ହୋଇଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ଏବେ ବିକାଶର ରାସ୍ତାରେ ରହିଛି। ଶିକ୍ଷାଠାରୁ ଆରମ୍ଭ କରି ସୁରକ୍ଷା, ସବୁଥିରେ ଏବେ ଆଗେଇ ଚାଲିଛି। ଉନ୍ନତି ତ କହିଲେ ନ ସରେ। ଯୋଗୀଙ୍କର ଆଭିମୁଖ୍ୟ ଉତ୍ତରପ୍ରଦେଶର ଉନ୍ନତିରେ ସହାୟତା ହୋଇଛି, ଯେଉଁଥିପାଇଁ ଦ୍ୱିତୀୟ ଥର ମଧ୍ୟ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ ବୋଲି ସମସ୍ତେ କହୁଛନ୍ତି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଲଗାତାର 24 ବର୍ଷ ହେବ ଆମ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛନ୍ତି। ତାଙ୍କୁ ସେହି ସ୍ଥାନରୁ କାଟିବାରେ କେହି ସକ୍ଷମ ହୋଇପାରୁନାହାନ୍ତି। ଓଡ଼ିଶାରେ ଅନେକ ବିକାଶମୂଳକ ପଦକ୍ଷେପ ପାଇଁ ଆଜି ଓଡ଼ିଶାର ବିକାଶ ହେଉଛି। ଓଡ଼ିଶାବାସୀଙ୍କ ଭରସା ଆଉ ବିଶ୍ୱାସ ପାଇଁ ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲା ପ୍ରଥମ ସ୍ଥାନରେ ରହି ଆସୁଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶା ପ୍ରତି ଯେକୌଣସି ବିପଦ ଆସିଲେ କ୍ଷଣିକରେ ସମାଧାନ କରିଦିଅନ୍ତି ନବୀନ ପଟ୍ଟନାୟକ। ଉନ୍ନତ ରଣନୀତି ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଆଗେଇ ଚାଲିଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 52.7 ପ୍ରତିଶତରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 51.3 ପ୍ରତିଶତରେ ରହିଛନ୍ତି। ସେହିପରି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 48.6 ପ୍ରତିଶତରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ 42.9% ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି।